ସାମ୍ନାକୁ ଆସିଲା ପାକିସ୍ତାନର ସବୁଠୁ ବଡ଼ ସ୍କାମ। ସତ ଖୋଲିଦେଲା ଅଡିଟ୍ ରିପୋର୍ଟ। ହୋଇଛି କୋଟି କୋଟି ଟଙ୍କାର ଅର୍ଥ ହେରଫେର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ପାକିସ୍ତାନର ସବୁ ଖେଳ। ଭିତରେ ଭିତରେ କରିଛି କୋଟି କୋଟି ଟଙ୍କାର ଅର୍ଥ ହେରଫେର। ସବୁ ସତ ଖୋଲି ରଖିଦେଇଛି ଅଡିଟ୍ ରିପୋର୍ଟ। ନିଜେ ପାକିସ୍ତାନ ଅଡିଟର ଜେନେରାଲ ପିସିବିରେ କୋଟି କୋଟି ଟଙ୍କାର ଘୋଟାଲା, କଣ୍ଟ୍ରାକ୍ଟ ଆବଣ୍ଟନ ଆଉ ଇଲିଗାଲ ଆପଏଣ୍ଟମେଣ୍ଟର ପର୍ଦ୍ଦାଫାଶ କରିଛନ୍ତି। ରିପୋର୍ଟରେ ଅନେକ ବଡ଼ ଖୁଲାସା କରାଯାଇଛି, ଯାହା ହିସାବରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଗୁଡ଼ିକ ମଧ୍ୟରେ ସିକ୍ୟୁରିଟିରେ ରହିଥିବା ପୋଲିସମାନଙ୍କୁ ଖାଇବା ପାଇଁ 63.39 ମିଲିୟନ ବା 6 କୋଟି 33 ଲକ୍ଷ 90 ହଜାର ଟଙ୍କାର ପେମେଣ୍ଟ ମଧ୍ୟ ସାମିଲ ରହିଛି। ଖାଲି ଏତିକି ନୁହେଁ, କରାଚିର ହାଇ ପରଫର୍ମାନ୍ସ ସେଣ୍ଟରରେ ଅଣ୍ଡର 16 ଏଜ୍ ଗ୍ରୁପର ତିନି ଜଣ କୋଚଙ୍କୁ ଭୁଲ ଭାବରେ ନିଯୁକ୍ତ କରିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏମାନଙ୍କ ସାଲାରୀରେ 5.4 ମିଲିୟନ ବା 54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ମ୍ୟାଚ୍ ଅଧିକାରୀଙ୍କୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି, ଯାହାଫଳରେ ସୃଷ୍ଟି ହୋଇଛି ମ୍ୟାଚ୍ ଫିକ୍ସିଂର ସନ୍ଦେହ। ଅଧିକାରୀମାନଙ୍କୁ 39 ଲକ୍ଷ ପାକିସ୍ତାନୀ ଟଙ୍କାରୁ ଅଧିକ ପେମେଣ୍ଟ ହୋଇଛି। ଏହା ବ୍ୟତୀତ ରିପୋର୍ଟରେ ମିଡିଆ ନିର୍ଦ୍ଦେଶକଙ୍କ ନିଯୁକ୍ତି ଉପରେ ମାସକୁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ମଧ୍ୟ ହୋଇଛି ଖୁଲାସା। ଯଦି ନଜର ପକାଇବା, ପିସିବି ପାଇଁ ଗତ କିଛି ବର୍ଷ ହେଲାଣି ସମୟ ଭଲ ଚାଲେନି। ଡିସେମ୍ବର 2022ରେ ରମିଜ ରାଜା ଅଧ୍ୟକ୍ଷ ପଦରୁ ହଟି ଯାଇଥିଲେ। ଏହାପରେ ଡିସେମ୍ବର 2022ରୁ ଜୁନ୍ 2023 ପର୍ଯ୍ୟନ୍ତ ନଜମ ସେଠୀ ଏବଂ ତାଙ୍କ ପରେ ଜୁନ୍ 2023ରୁ 2024 ପର୍ଯ୍ୟନ୍ତ ଜକା ଆଶରଫ ଅଧ୍ୟକ୍ଷ ଥିଲେ। ଆଉ ସେବେଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପଦରେ ମୋହସିନ ନକଭି ରହିଛନ୍ତି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.